କାଳବୈଶାଖୀ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାତ୍ର 15 ମିନିଟ୍ର ଝଡ଼ ବର୍ଷାରେ ରାଜଧାନୀର ଅଧିକାଂଶ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ହୋର୍ଡିଂ ମଧ୍ୟ ଭାଙ୍ଗିଯାଇଛି। ଜନତା ମଇଦାନରେ ଚାଲିଥିବା ବିରାଟ ବାଣିଜ୍ୟ ମେଳା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ପାଣିପାଗ ବିଭାଗ ଏହି କାଳବୈଶାଖୀ ବର୍ଷା ନେଇ କୌଣସି ପୂର୍ବାନୁମାନ କରିନଥିଲା। ଅପରାହ୍ନ ପ୍ରାୟ 3ଟା ବେଳକୁ ବାତ୍ୟା ଭଳି ମାଡ଼ି ଆସିଥିଲା ଝଡ଼ ବର୍ଷା। ମାତ୍ର 15 ମିନିଟ୍ର କାଳବୈଶାଖୀ ବର୍ଷାରେ ରାଜଧାନୀର ଚିତ୍ର ଏମିତି ବଦଳି ଯାଇଥିଲା। ରସୁଲଗଡ଼, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ସିଆରପିଏଫ୍, ନୟାପଲ୍ଲୀ ଅଞ୍ଚଳରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ଅଧିକାଂଶ ରାସ୍ତାରେ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ ଗଛ।
ଅପ୍ରତ୍ୟାଶିତ ଭାବରେ ରାଜଧାନୀକୁ ଗ୍ରାସିଲା କାଳବୈଶାଖୀ ବର୍ଷା। ମାତ୍ର ଅଧଘଣ୍ଟାରୁ ଅଧିକ ସମୟ ଭିତରେ ପୁରା ରାଜଧାନୀର ଜନଜୀବନକୁ ଠପ୍ କରିଦେଲା।
ଶନିବାର ଅପରାହ୍ନ ପ୍ରାୟ 3ଟା ହଠାତ୍ ରାଜଧାନୀକୁ ଢାଙ୍କି ଦେଇଥିଲା କଳାହାଣ୍ଡିଆ ମେଘ। ଚାହୁଁ ଚାହୁଁ ମାଡ଼ି ଆସିଥିଲା ପବନ, ଆଉ ଆରମ୍ଭ ହୋଇଯାଇଥିଲା କୁଆପଥର ବର୍ଷା। ଏମିତି ଲାଗିଲା ଯେମିତି ଭୁବନେଶ୍ୱରରେ ହେଉଛି ବାତ୍ୟା। ସୁ ସୁ ବେଗରେ ପବନ ବହିଥିଲା, ଚାଲିଥିଲା କୁଆପଥର ବର୍ଷା। ପଦାକୁ ବାହାରିବାକୁ କେହି ବି ସାହସ କରିପାରୁନଥିଲେ।
3:20ରୁ 3:25 ଭିତରେ ପ୍ରଥମେ ଏପଟରୁ ପବନ ଆସିଲା, 10 ମିନିଟ୍ ପରେ ପୁଣି ଏପଟରୁ ପବନ ଆସିଲା। ସବୁ ତ ଛାରଖାର କରିଦେଲା, ସବୁ ଆମର ବୋର୍ଡ଼ ଫୋର୍ଡ଼ ସବୁ ଭାଙ୍ଗିଦେଲା। ଆଉ
ପ୍ରକାର ଆଶ୍ୱସ୍ତି ମିଳିଲା, କିନ୍ତୁ ପବନ ଟିକେ।
ହଁ, କ୍ଷୟକ୍ଷତି ଅନେକ ହେଇଛି। ଉଡ଼େଇ ମୁଡ଼େଇ ଗଛ ଡାଳ ଭାଙ୍ଗି ଗାଡ଼ି ତ ଅବସ୍ଥା ନାହିଁ, ତାପରେ ଘରଦ୍ୱାର ବି ଭାଙ୍ଗି ଯାଇଛି, ବେପାର ଠପ୍।
ଦେଖନ୍ତୁ ଜନତା ମଇଦାନର ସ୍ଥିତି। ଏଠାରେ ଚାଲିଥିବା ବାଣିଜ୍ୟିକ ମେଳାକୁ ଛିନଛତ୍ର କରିଦେଇଛି କାଳବୈଶାଖୀ ବର୍ଷା। ଷ୍ଟଲ୍ ସବୁ ଭାଙ୍ଗି ରୁଜି ଯାଇଥିବା ବେଳେ ବଡ଼ ବଡ଼ ଟେଣ୍ଟ ହାଉସ୍ ମାଟିରେ ମିଶି ଯାଇଛି।
ଏ ହେଉଛି ଟ୍ରେଡ୍ ଫେୟାର ଜନତା ମଇଦାନ। ଯେଉଁ ଜନତା ମଇଦାନ ଟ୍ରେଡ୍ ଫେୟାର, ତାର ଅବସ୍ଥା ଦେଖନ୍ତୁ, ଭାଙ୍ଗି ରୁଜି କ'ଣ କେମିତି ହେଇଛି। ମାନେ ମାତ୍ର 5-10 ମିନିଟ୍ର ଯେଉଁ ପବନ, ସେ ପବନ ଏଇ ଜନତା ମଇଦାନକୁ ପୁରା ଛାରଖାର କରିଛି।
କୁଆପଥର ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ। ଆଚାର୍ଯ୍ୟ ବିହାର, ନାଲକୋ, ଜୟଦେବ ବିହାର, ଡମଣା ରାସ୍ତା ଜାମ୍ ହୋଇଯାଇଥିଲା। ଇସ୍କନ ପାଖ ରାସ୍ତାରେ ପାଣିର ସୁଅ ଛୁଟିଥିବା ବେଳେ ଓଭରବ୍ରିଜ୍ ଉପରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଯାଇଥିଲା।
ପାର୍କିଂ କରିଥିଲି ଆପୋଲୋ ହସ୍ପିଟାଲରେ, ସେଇଠି ଗୋଟେ ଡାଳ ବୋଧେ ପଡ଼ିଯାଇଥିଲା। ସେଇଠି ପଡ଼ିଲା ପରେ ସେଇଠି କାଚଟା ପଡ଼ିଯାଇଛି, ଭାଙ୍ଗି ଯାଇଛି। ମୁଁ ଏବେ ଜଷ୍ଟ ଆସିଲି, ସେପଟେ ସେଇ ରାସ୍ତାରେ ଆସିଲି, ଗଛ ଯାହା ସବୁ ପଡ଼ିଛି ସେପଟେ ଧୀରେ ଧୀରେ ଆସୁଛି, ଏବେ ଘରକୁ ଯିବି।
ସୈନିକ ରାସ୍ତାଟା ମେନ୍ ରାସ୍ତା, ଯେଉଁଟା ସାଙ୍ଗେ ସାଙ୍ଗେ ଆସିବା କଥା, କେହି ଆସୁନାହାନ୍ତି, କାଟୁନାହାନ୍ତି। ପାଖାପାଖି ଲୋକ କାଟୁଥିଲେ, ତ ସାହାଯ୍ୟ ଟିକେ କରିଦେଲି ଆଉ ଲୋକଙ୍କ ଗହଳି ନେବା ଦରକାର ବି।
ଅଳ୍ପ ସମୟର ଝଡ଼ ବର୍ଷା, କିନ୍ତୁ ଭୁବନେଶ୍ୱର ଅଧିକାଂଶ ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ରାସ୍ତା ସାରା ଗଛ ଭାଙ୍ଗି ପଡ଼ିଥିବା ବେଳେ ଛୋଟ ଛୋଟ ଦୋକାନର ଛପର ଉଡ଼ିଯାଇଛି। ବଡ଼ ବଡ଼ ହୋର୍ଡିଂ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ପବନରେ କଳିଙ୍ଗ ଷ୍ଟାଡିୟମ ଭିତରେ ଥିବା ଟେନିସ୍ କୋର୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଗଛ ଭାଙ୍ଗିଛି, ଘରର ଟିଣ ଛପର ଉଡ଼େଇ ନେଇଛି, ହୋର୍ଡିଂ ଗୁଡ଼ିକ ଭାଙ୍ଗି ଯାଇଛି, ଆଉ ଗୋଟେ ପଟେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ସୃଷ୍ଟି କରିଛି ଏ କାଳବୈଶାଖୀ ବର୍ଷା।
ପାଣିପାଗ ବିଭାଗକୁ ଚକମା ଦେଇଛି କାଳବୈଶାଖୀ। ପ୍ରତିଦିନ ପାଣିପାଗ ବିଭାଗ କାଳବୈଶାଖୀ ବର୍ଷା ନେଇ ଲୋକଙ୍କୁ ମୋବାଇଲ ମେସେଜ ଜରିଆରେ ଆଲର୍ଟ କରିଥାଏ। କିନ୍ତୁ ଆଶ୍ଚର୍ଯ୍ୟ, ଶୁକ୍ରବାର ଅପରାହ୍ନ 3ଟାରେ ଏମିତି ଝଡ଼ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଟେର ପାଇନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ, ଆଶିଷ ଦାସ ଏବଂ ସୁଶ୍ରୀ ସୁଲୋଚନାଙ୍କ ସହ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ଆଗାମୀ 6ରୁ 8 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଣିପାଗ ପରିସ୍ଥିତି ଅନୁକୂଳ ହେବା ନେଇ ସମ୍ଭାବନା ରହିଛି। ଧୀରେ ଧୀରେ ମୌସୁମୀ ଆଗକୁ ବଢ଼ୁଛି ଆଉ ଗତ 4 ତାରିଖରେ ମୌସୁମୀ କେରଳ ଛୁଇଁ ସାରିଛି। କେରଳ ଛୁଇଁବାର ପ୍ରାୟ ସପ୍ତାହ ଭିତରେ ଓଡ଼ିଶାକୁ ପ୍ରବେଶ କରିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ କାଳବୈଶାଖୀ ବର୍ଷା ଫଳରେ ଭୁବନେଶ୍ୱର ତାପମାତ୍ରା 14 ଡିଗ୍ରୀ ହ୍ରାସ ପାଇଛି। 24 ଘଣ୍ଟାରେ ସାରା ରାଜ୍ୟକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ରବିବାର 6 ଜିଲ୍ଲାକୁ ବାଦ ଦେଲେ ସବୁଠି କାଳବୈଶାଖୀ ବର୍ଷା ହେବ।
7th जून के लिए north Odisha, south coastal Odisha के डिस्ट्रिक्ट्स रायगड़ा, कोरापुट, मलकानगिरी और नवरंगपुर डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। सेम डिस्ट्रिक्ट्स के एक दो स्थानों पर thunderstorm lightning, gusty surface wind speed 40-50 kmph के साथ चेतावनी दिया गया है। 8 जून के लिए साउथ ओडिशा के डिस्ट्रिक्ट्स के साथ कोस्टल ओडिशा के डिस्ट्रिक्ट्स मयूरभंज, क्योंझर डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। सेम डिस्ट्रिक्ट्स के लिए thunderstorm lightning, gusty surface wind speed 40-50 kmph के साथ चेतावनी दिया गया है। 9 जून के लिए साउथ ओडिशा के कुछ स्थानों पर डिस्ट्रिक्ट जैसे मयूरभंज, क्योंझर और सुंदरगढ़ के एक दो स्थानों पर हल्की से मध्यम बारिश होने की संभावना है।
ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ମୃତ ସୌମ୍ୟଙ୍କର ଘନିଷ୍ଠ ବନ୍ଧୁ ନିଶିକାନ୍ତ ମହାନ୍ତି ଆଜି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ହତ୍ୟା ପୂର୍ବରୁ ସୌମ୍ୟ ଏକ ଡାଏରୀ ଓମ୍କୁ ଦେଇଥିବା କଥା ନିଶିକାନ୍ତ କହିଛନ୍ତି। କ୍ରାଇମବ୍ରାଞ୍ଚର ପଚରାଉଚରା ପରେ ଗଣମାଧ୍ୟମ ଆଗରେ ଏ କଥା କହିଛନ୍ତି ନିଶିକାନ୍ତ। ସୌମ୍ୟଙ୍କର ହାତଲେଖା ଏହି ଡାଏରୀ ଏବଂ ହ୍ୱାଟ୍ସଆପ୍ ଚାଟିଂର କିଛି ସ୍କ୍ରିନସଟ୍ ସେ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ହଁ, ଆଜି ମୋତେ ଡାକିଥିଲେ କ୍ରାଇମବ୍ରାଞ୍ଚରେ ଅଫିସର ମାନେ ଡାକିଥିଲେ। ଯାହା ମୋ ପାଖରେ ତଥ୍ୟ ପ୍ରମାଣ ଯାହା ଥିଲା ସବୁକିଛି ଆଜି ସିଜ୍ କରି ନିଆଯାଇଛି। ଆଉ ସେମାନେ ମୋତେ ରିସିପ୍ଟ ଦେଇଛନ୍ତି, ଆପଣମାନେ ଦେଖିପାରିବେ, ରିସିପ୍ଟ ଦେଇଛନ୍ତି, ସିଜର ଲିଷ୍ଟର ରିସିପ୍ଟ ମୋତେ ଦେଇଛନ୍ତି। ଆଉ ଯାହା ମୋ ପାଖରେ ତଥ୍ୟ ଥିଲା, ଯାହା ଯାହା ଆମେ ଡାଉଟ୍ କରୁଥିଲୁ, ଯାହା ଆମେ ପ୍ରମାଣ ରଖିଥିଲୁ, ସବୁକିଛି ଆମେ ତାଙ୍କୁ ଦେଇକି ଆସିଛୁ। ଆଉ ଏଭ୍ରିଥିଙ୍ଗ ଡାଏରୀ ସିଜର ହେଇନି।
ଯୋଉ ଡାଏରୀଟା ଦେଇଛନ୍ତି?
ଡାଏରୀ ସିଜର ପାଇଁକା ମୁଁ ତାଙ୍କୁ କହିଛି କି ଏଭିଡେନ୍ସ ମୁଁ ଡାଇରେକ୍ଟଲି କୋର୍ଟରେ ସବମିଟ୍ କରିବି ବୋଲି।
ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ପୁଣି ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନଙ୍କ ଏକ ହାତଲେଖା ଡାଏରୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁହାଯାଉଛି, ଏହି ଡାଏରୀରେ କୁଆଡ଼େ ସୌମ୍ୟ ବହୁତ କଥା ଲେଖିଛନ୍ତି। ସେ କେଦାରନାଥ ଯିବାର ଥିଲା। କେଦାରନାଥ ଯିବା ପୂର୍ବରୁ ସେ ଏହି ଡାଏରୀ ତାଙ୍କ ବନ୍ଧୁ ଓମ୍କୁ ଦେଇଥିଲେ ଏବଂ କହିଥିଲେ ସେ କେଦାରନାଥ ଯିବା ପରେ ଓମ୍ ଏହି ଡାଏରୀ ପଢ଼ିବେ। ଡାଏରୀରେ ଲେଖାଥିବା କିଛି ପୃଷ୍ଠାର ସ୍କ୍ରିନସଟ୍ ନ୍ୟୁଜ୍ 18 ଓଡ଼ିଆର ହସ୍ତଗତ ହୋଇଛି। ସ୍କ୍ରିନସଟ୍ରୁ ବିଶେଷ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ସୌମ୍ୟ ଲେଖିଛନ୍ତି, ଓମ୍ ତତେ କହୁଛି, ଯଦି ପାରିବୁ ନିଜର ସ୍ୱପ୍ନ ପୂରା କରିବୁ। ମୁଁ ତୋ ସହ ସବୁବେଳେ ଅଛି। ମୁଁ କେବେ ମରିବିନି। ମହାଦେବଙ୍କ ସନ୍ତାନ। ନୋ ସୁଇସାଇଡ୍। ପଛକୁ ହଟିବାର ନାହିଁ। ସବୁବେଳେ ମନେ ରଖିବ, ଈଶ୍ୱର କାହାର ଅମଙ୍ଗଳ କରନ୍ତି ନାହିଁ। ମହାକାଳ ବାବା ଅଛନ୍ତି, ଜିମ୍ର ଯତ୍ନ ନେଉଥିବୁ।
ତ ତାପରେ ସେମାନେ କହିଲେ କି ନାଇଁ, କୋର୍ଟରେ ନାହିଁ, ଆମକୁ ଆମେ ସିଜର କରିବୁ, ଆମକୁ ଦେବା ପାଇଁ ପଡ଼ିବ। ମୁଁ କୋଅପରେଟ୍
କ'ଣ ଥିଲା, ପ୍ରମାଣ ସବୁ ଥିଲା ଆପଣ ଦେଲେ?
ଡାଏରୀର ରେକର୍ଡ ଗୁଡ଼ାକ, ସ୍କ୍ରିନସଟ୍, ସୌମ୍ୟ ଯେଉଁ ଡାଏରୀ ଲେଖିକି ଯାଇଥିଲା, ଆଉ ମୋ ପାଖରେ ଥିବା ମୋବାଇଲର ହ୍ୱାଟ୍ସଆପ୍ ଚାଟିଂ ସ୍କ୍ରିନସଟ୍, କିଛି ସ୍କ୍ରିନସଟ୍ ଯେଉଁଥିରେ ତାକୁ ଧମକ ମିଳିଥିଲା, କିଛି ସ୍କ୍ରିନସଟ୍ ଯେଉଁଥିରେ ତା ସହିତ ଚାଟିଂ ହେଇଥିବା ଅନ୍ତରଙ୍ଗ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ ଆମ ପାଖରେ ହାତରେ ଲାଗିନଥିଲା, ଏବେ ଏବେ ଆମ ହାତରେ ଲାଗିଛି।
ଡାଏରୀର କିଛି ସ୍କ୍ରିନସଟ୍ରୁ ଯାହା ଜଣାପଡ଼ୁଛି, ସୌମ୍ୟ ଗଭୀର ଅବସାଦ କିମ୍ବା ଟେନସନରେ ଥିବା ପରି ଜଣାପଡ଼ୁଛନ୍ତି, ଯେଉଁଥିପାଇଁ ସେ ସୁଇସାଇଡ୍ କରିବେ ନାହିଁ ବୋଲି ବାରମ୍ବାର କହୁଛନ୍ତି। ସୌମ୍ୟଙ୍କ ବନ୍ଧୁ ନିଶିକାନ୍ତଙ୍କ କହିବା ଅନୁସାରେ ଆଡିସନାଲ ଡିଜିଙ୍କୁ ନେଇ ସେ ଟେନସନରେ ଥିଲେ।
କୋର୍ଟ ମଧ୍ୟ ଏଥିରେ କଠୋର ହେବାର ସମ୍ଭାବନା ରହିଛି। ତେଣୁ କ୍ରାଇମବ୍ରାଞ୍ଚ ପାଖରେ ଆଉ କୌଣସି ଅପସନ୍ ନାହିଁ ବା କୌଣସି ବାଟ ନାହିଁ ବା କୌଣସି ପ୍ରକାର ଆଉ ୱେ ନାହିଁ ଯେ ଆଜିରୁ
ପୁଣି ଚୌକିରେ ବସିଲେ ସରକାରୀ ବଡ଼ବାବୁ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଆଉ ବର୍ଷକ ପରେ ଝାଡ଼ିଝୁଡ଼ି ହୋଇ ପୁଣି ଚାକିରିକୁ ଫେରିଛନ୍ତି ଯୁବ ଆଇଏଏସ୍ ଧୀମାନ ଚକମା। 2025 ଜୁନରେ କଳାହାଣ୍ଡି ଧର୍ମଗଡ଼ର ଉପଜିଲ୍ଲାପାଳ ଥିବା ସମୟରେ ଖଣି ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଥିଲେ ଧୀମାନ। ଆଉ ବର୍ଷକ ପରେ ଧୀମାନ ଏବେ ରାଜସ୍ୱ ବିଭାଗର ଉପସଚିବ ଭାବରେ ନିଯୁକ୍ତି ପାଇଛନ୍ତି। ମେ 21 ତାରିଖରେ ତାଙ୍କ ଚାକିରି ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କାର୍ଯ୍ୟ ଆରମ୍ଭ କରିଛନ୍ତି ଧୀମାନ ଚକମା।
ପ୍ରାୟ ବର୍ଷକ ତଳେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ତତ୍କାଳୀନ ଉପଜିଲ୍ଲାପାଳ ଧୀମାନ ଚକମା। ଏ ହେଉଛି ସେତେବେଳର ଚିତ୍ର। ପ୍ରାୟ 10 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା ବେଳେ ଧୀମାନଙ୍କୁ ମାଡ଼ି ବସିଥିଲେ ଭିଜିଲାନ୍ସର ଅଧିକାରୀ। ଆଉ ତାପରେ ତାଙ୍କ ବାସଭବନରୁ ସିଜ୍ ହୋଇଥିଲା ନଗଦ 47 ଲକ୍ଷ ଟଙ୍କା। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ପ୍ରାୟ ଦେଢ଼ ମାସ ଜେଲ୍ରେ ସଜା କାଟିଥିଲେ ଏହି ଯୁବ ଆଇଏଏସ୍ ଅଫିସର। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ବର୍ଷକ ପରେ ଯୁବ ଆଇଏଏସ୍ ଧୀମାନ ଚକମା ସମ୍ପୂର୍ଣ୍ଣ କଳଙ୍କମୁକ୍ତ ହୋଇ ପୁଣି ଥରେ ସରକାରୀ ଚାକିରିକୁ ଫେରିଛନ୍ତି, ଆଉ ତା ପୁଣି ପଦୋନ୍ନତି ସହିତ। ଚାକିରିକୁ ଫେରିଲେ ଆଇଏଏସ୍ ଧୀମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବେ ମିଳିଲା ନିଯୁକ୍ତି। ଧୀମାନଙ୍କ ନିଯୁକ୍ତି ନେଇ ପାୱାର କରିଡରରେ ଚର୍ଚ୍ଚା।
ରାଜ୍ୟ ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନିଯୁକ୍ତି ପାଇଥିବା ଆଇଏଏସ୍ ଅଫିସରମାନେ ସ୍ୱଚ୍ଛ ଓ ନିଷ୍ଠାର ସହିତ ଲୋକସେବା କରିବା ପାଇଁ ସମର୍ପିତ ହୋଇଥାନ୍ତି। କିନ୍ତୁ ସେହି ଅଫିସରମାନେ ଯେତେବେଳେ ଦୁର୍ନୀତିର ଆଶ୍ରୟ ନେଇ ଚାକିରି ସର୍ତ୍ତାବଳୀ ଉଲ୍ଲଂଘନ କରନ୍ତି, ତାଙ୍କୁ ପୁଣି ଚାକିରିକୁ ଫେରାଇ ଆଣି ପଦୋନ୍ନତି ଦିଆଯିବା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ରାଜସ୍ୱ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ଉପସଚିବ ଭାବେ ଧୀମାନ ଚକମାଙ୍କୁ ଦାୟିତ୍ୱ ମିଳିବା ଏବେ ପାୱାର କରିଡରରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ କହିଛନ୍ତି, ଆଇଏଏସ୍ ଧୀମାନ ଚକମା ଲାଞ୍ଚ ନେବା ଘଟଣା ଏବେ ନ୍ୟାୟାଳୟଙ୍କ ବିଚାରାଧୀନ ଅଛି। ଯେହେତୁ ତାଙ୍କୁ କୋର୍ଟରୁ ଜାମିନ ମିଳିସାରିଛି, ତେଣୁ ସରକାର ତାଙ୍କ ନିୟମ ଅନୁସାରେ ନିଯୁକ୍ତି ଦେଇଛନ୍ତି।
ଯେପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି, ତାକୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସସ୍ପେଣ୍ଡ କରିବ ତାହେଲେ ଭିନ୍ନ କଥା। 24 ଘଣ୍ଟାରୁ ବେଶୀ ଜଣେ ଜେଲ୍ ଗଲେ ସସ୍ପେଣ୍ଡ ହେବା କଥା, କିନ୍ତୁ କରିନଥିବେ, କାହିଁକିନା ଅଭାବ ଅଛନ୍ତି ଅଫିସର ବୋଲି। ତାର ଯେଉଁ ନାଗରିକ ହିସାବରେ ଯେଉଁ ଅଧିକାର, ଯେପର୍ଯ୍ୟନ୍ତ ଟ୍ରାଏଲରେ କନଭିକ୍ଟେଡ଼ ନ ହେଇଛି ଏବଂ ଜେଲରୁ ବାହାରି ଆସିଛି, ବେଲ୍ ପାଇଛି, ତାକୁ ତ କାମ ଦେବେ। କିନ୍ତୁ ପୋଷ୍ଟିଂ ମିଳିବା ଏଇଟା ହେଉଛି ନିୟମ, ଯେପର୍ଯ୍ୟନ୍ତ ସେ ଚାକିରିରୁ ସସ୍ପେଣ୍ଡ ହେଇନାହାନ୍ତି, ନିଲମ୍ବ ହେଇନାହାନ୍ତି।
2021 ବ୍ୟାଚ୍ର ଆଇଏଏସ୍ ଅଫିସର ଧୀମାନ ଚକମା 2025 ଜୁନ୍ 9 ତାରିଖରେ ଖଣି ମାଲିକଙ୍କଠାରୁ ଲାଞ୍ଚ ନେଇ ଗିରଫ ହେବା ପରେ ତାଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
2024 ପରେ ରାଜ୍ୟରେ ରାଜନୈତିକ ଚିତ୍ରପଟ ବଦଳି ଯାଇଛି, କାରଣ ତୃଣମୂଳ ସ୍ତରରେ ବିଜେଡିର ସାଂଗଠନିକ ସ୍ଥିତି ଦୋହଲି ଯାଇଥିବା ବେଳେ ଦଳର ରାଜ୍ୟସଭା ସାଂସଦମାନେ ଏବେ ଜଣଙ୍କ ପରେ ଜଣେ ବିଜେପିରେ ସାମିଲ ହେଉଛନ୍ତି। ଏଭଳି ଏକ ସମୟରେ ବିଜେଡି ପାଇଁ ବିଜେପି ଚରମ ଶତ୍ରୁ ପାଲଟି ଯାଇଛି। ତା ସତ୍ତ୍ୱେ ଜାତୀୟ ସ୍ତରରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ଆଡ଼କୁ ବିଜେଡି ଢଳିବା ଭଳି ମନେ ହେଉନି। ତାଛଡ଼ା ପଶ୍ଚିମବଙ୍ଗ ନିର୍ବାଚନ ପରେ ଟିଏମସିର ଯେଉଁଭଳି ଦୁଃସ୍ଥିତି ହେଉଛି, ତାହା ବିଜେଡି ପାଇଁ ସତର୍କ ଘଣ୍ଟି ପାଲଟିଛି। ସେ ଦୃଷ୍ଟିରୁ ଆସନ୍ତା 8 ତାରିଖରେ ଇଣ୍ଡି ବୈଠକରେ ବିଜେଡି ଯୋଗ ଦେବ ନାହିଁ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଇଣ୍ଡି ମେଣ୍ଟ ବୈଠକରେ ଯୋଗ ନ ଦେଇପାରେ ବିଜେଡି। ଦିଲ୍ଲୀ ଗସ୍ତରେ ଥିବା ନବୀନ ମଧ୍ୟ ବୈଠକକୁ ଯାଇ ନ ପାରନ୍ତି। ବୈଠକରେ ବିଜେଡି ଯୋଗ ନ ଦେବା ନେଇ ମିଳିଲା ସୂଚନା। 2024 ନିର୍ବାଚନ ପରେ ରାଜ୍ୟ ରାଜନୀତିର ଚିତ୍ର ବଦଳିଯିବା ପରେ ବିଜେଡିର ସାଂଗଠନିକ ସ୍ଥିତି ସଙ୍କଟ ଭିତରକୁ ଠେଲି ହୋଇଯାଉଛି। ତୃଣମୂଳ ସ୍ତରରେ ବିଜେଡି ନେତାମାନେ ବିଜେପିକୁ ଡେଇଁବା ଧାରା ଜାରି ରହିଥିବା ବେଳେ ଦଳର 4 ଜଣ ରାଜ୍ୟସଭା ସାଂସଦ ପଦ୍ମ ଶିବିରରେ ସାମିଲ ହୋଇସାରିଲେଣି। ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ପରେ ତୃଣମୂଳ କଂଗ୍ରେସର ପତନ ଆଶଙ୍କା ବିଜେଡି ପାଇଁ ଏକ ଶକ୍ତ ଚେତାବନୀ ଭଳି ଉଭା ହୋଇଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି କେନ୍ଦ୍ର ବିଜେପି ସରକାର ସହିତ ଶତ୍ରୁତା କରି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସହିତ ମିତ୍ରତା କରିବାକୁ ସାହସ କରି ନପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, 8 ତାରିଖ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗ ଦେବ ନାହିଁ। ଦିଲ୍ଲୀ ଗସ୍ତରେ ଥିବା ସୁପ୍ରିମୋ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ସେ ସଂକ୍ରାନ୍ତ ତ ନିଷ୍ପତ୍ତି ନେବାର କ୍ଷମତା କେବଳ ଜଣଙ୍କର ଅଛି, ସେ ହେଉଛନ୍ତି ବିଜେଡ଼ିର ସଭାପତି। ଇଣ୍ଡି ମେଣ୍ଟରେ ତ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ନାହିଁ। ଇଣ୍ଡି ମେଣ୍ଟର ବୈଠକ ହେବ, ଯେଉଁମାନେ ଅଛନ୍ତି ସେମାନେ ଯୋଗ ଦେବେ, ଆମେ ତ ନାହୁଁ। ଆମର ଯଦି ନିଷ୍ପତ୍ତି ହେଲା ତାହେଲେ ଯିବ, ଆମର ତ ନିଷ୍ପତ୍ତି ହେଇନାହିଁ।
ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ବି ସିଧାସଳଖ କେନ୍ଦ୍ରର ବିଜେପି ନେତୃତ୍ୱ ଅବା କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇ ନାହାନ୍ତି।
ତା ଛଡ଼ା ଅତୀତରେ ଯେଉଁସବୁ ଆଞ୍ଚଳିକ ଦଳ ସିଧାସଳଖ କେନ୍ଦ୍ର ସରକାରଙ୍କ ସହ ଶତ୍ରୁତା କରିଛନ୍ତି, ସେମାନଙ୍କ ରାଜନୈତିକ ସ୍ଥିତି ପ୍ରଭାବିତ ହୋଇଛି। ତା ଛଡ଼ା ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ମମତାଙ୍କ ତୃଣମୂଳ କଂଗ୍ରେସର ପତନ ଏବଂ ସାଂଗଠନିକ ଅସ୍ଥିରତା ବିଜେଡି ପାଇଁ ଏକ ଚେତାବନୀ ବୋଲି ମନେ ହେଉଛି। ରାଜନୀତିରେ ଅଭିଜ୍ଞ ନବୀନ ଭଲ ଭାବରେ ବୁଝିଛନ୍ତି ଯେ ଆଞ୍ଚଳିକ ଦଳ ହୋଇ କେନ୍ଦ୍ର ସରକାରଙ୍କ ସହ ଶତ୍ରୁତା କରିବା ସମୀଚୀନ ନୁହେଁ। ଏସବୁ ଦୃଷ୍ଟିରୁ ନବୀନ ଇଣ୍ଡି ମେଣ୍ଟ ଆଡ଼କୁ ଢଳି ନ ପାରନ୍ତି ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ବିଜେଡି ବିଜେପି ଭିତରେ ସମ୍ପର୍କଟା ଭିନ୍ନ ଧରଣର ସମ୍ପର୍କ ଥିଲା। ସେ ସମ୍ପର୍କଟା ପୁରାପୁରି କଟି ଯାଇଥିଲେ ମଧ୍ୟ, ପୁରା କଟିଯାଇଛି ବାହାରକୁ ଦେଖିଲେ, କିନ୍ତୁ ସେ ମୁକାବିଲା କରିବା ଅବସ୍ଥାକୁ ଆସିଲେଣି। କେବଳ ରାଜ୍ୟସଭା ନିର୍ବାଚନ ଏଠି କରିଥିଲେ ମଧ୍ୟ କୌଣସି ଫିଲ୍ଡରେ କେନ୍ଦ୍ରୀୟ ସରକାରଙ୍କର ବିରୁଦ୍ଧରେ, ବିଜେପି ବିରୁଦ୍ଧରେ, ମୋଦି ନେତୃତ୍ୱ ବିରୁଦ୍ଧରେ ଜାତୀୟ ସ୍ତରରେ ବିଜେଡ଼ି ମୁକାବିଲା କରିବ ଏଭଳି ମାନସିକତା ଆସିନି। ଯଦି ନ ଆସିଛି, ସେ ଇଣ୍ଡିଆ ମେଣ୍ଟରେ କାହିଁ ଯୋଗ ଦେବେ ବର୍ତ୍ତମାନ?
ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ହେଉ ଅବା ବିଧାନସଭା ଭିତରେ ଓ ବାହାରେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ, ରାଜ୍ୟରେ ବିଜେପିକୁ ବିରୋଧ କରି ବିଜେଡି ଓ କଂଗ୍ରେସ ଗୋଟିଏ ବାଟରେ ଚାଲୁଥିବାର ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପିକୁ ସବୁଠାରୁ ବଡ଼ ଶତ୍ରୁ ବୋଲି ମନେ କରୁଛି ବିଜେଡି। ସେ ଦୃଷ୍ଟିରୁ କଂଗ୍ରେସ ପ୍ରତି ବିଜେଡିର ନରମ ଆଭିମୁଖ୍ୟ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡିର ଆଗାମୀ ଭବିଷ୍ୟତ ଓ ସାଂଗଠନିକ ସ୍ଥିରତା ପାଇଁ ନବୀନ ମାପି ଚୁପି ପଦକ୍ଷେପ ନେବେ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। କୁବେର ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସର ଟିମ୍। ରାଜ୍ୟରେ ବିଭିନ୍ନ ସ୍ଥାନରେ ରହିଛି ଦାମୀ ଘର ସହିତ ପ୍ଲଟ୍। ଭିଜିଲାନ୍ସ ଟିମ୍ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଚଢ଼ାଉ କରିଥିଲେ। ଆଉ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଟିମ୍। ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବାସଭବନକୁ ଦେଖି ଚମକି ପଡ଼ିଥିଲା।
2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଇ ଝୁମର ଲାଗିଥିବାର ଚିତ୍ର ଦେଖୁଛନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ବାବୁ ସରକାରୀ ଚାକିରିଆ ଭିଜିଲାନ୍ସ ହାତରେ ଧରା ପଡ଼ିଲେଣି, ସମସ୍ତଙ୍କର ଭିନ୍ନ ଭିନ୍ନ
ଘରର ଇଣ୍ଟେରିୟର କାମ ଦେଖିଲେ ତାଜୁବ ହୋଇଥିଲେ ଅଧିକାରୀ। ଘରର ଡଷ୍ଟବିନ୍ଠୁ ନେଇ ରୋଷେଇ ଘରର ସାଜସଜ୍ଜାରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଦାମୀ କାଠର ଆସବାବପତ୍ର ସହିତ ପିତ୍ତଳ ଜିନିଷ, ସୁନା ଗହଣା ଏବଂ ରୂପା ଅଳଙ୍କାର ଜବତ ହୋଇଛି। ଏଥିସହ ହୀରା ମୁଦି ନଗଦ 3 ଲକ୍ଷ ଟଙ୍କା ଭୁବନେଶ୍ୱର ଘରୁ ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେଭଳି ଧର୍ମଶାଳାରେ 5ଟି ଏବଂ ଯାଜପୁର ଓ ବାରିପଦାରେ ଗୋଟିଏ ଲେଖାଏଁ ପ୍ଲଟ୍ ରହିଛି। ଅଳ୍ପ ଦିନର ଚାକିରି ଭିତରେ କିଭଳି ଏତେ ଟଙ୍କାର ସମ୍ପତ୍ତି ଠୁଳ କଲେ ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା, ସେ ନେଇ ଛାନଭିନ ଚଳାଇଛି ଭିଜିଲାନ୍ସ।
କାଠ ଜିନିଷରୁ ଆରମ୍ଭ କରି ପିତ୍ତଳ ଜିନିଷ ପର୍ଯ୍ୟନ୍ତ ଏ ଘରେ ସଜେଇବା ପାଇଁ ଚେଷ୍ଟା କରାଯାଇଛି। ଆପଣଙ୍କୁ ପ୍ରତି ଘରର ଇଣ୍ଟେରିୟର ମୁଁ ଦେଖେଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଗୋଟିଏ ଘର ଆମେ ଆପଣଙ୍କୁ ଦେଖେଇଲୁ, ଇଏ ହେଉଛି ଦ୍ୱିତୀୟ ଘର। କେଉଁଭଳି ଭାବରେ ଏ ଘରଟିକୁ ସଜାଯାଇଛି, ଘରର ଇଣ୍ଟେରିୟର କାମ କେଉଁଭଳି ଭାବରେ ହେଇଛି ତାକୁ ମଧ୍ୟ ଆପଣ ନଜର ପକାନ୍ତୁ। ଆକଳନ କରାଯାଉଛି କୋଟି କୋଟି ଟଙ୍କା ଇଏ ଘରର ଇଣ୍ଟେରିୟର କାମରେ ନିଶ୍ଚିତ ଭାବରେ ଖର୍ଚ୍ଚ ହୋଇଛି। ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେଉଁଭଳି ଭାବରେ ଠୁଳ କରାଯାଇଛି ବା ଆୟ ବହିର୍ଭୂତ ସମ୍ପତ୍ତି ଅର୍ଥାତ୍ ନିଜ ରୋଜଗାର ଠାରୁ ଢେର ଅଧିକା ଗୁଣର ସମ୍ପତ୍ତି ନିଜ ପାଖରେ ସେ ଠୁଳ କରିଛନ୍ତି ଏବଂ ଠୁଳ କରିବା ପରେ ଏଭଳି ବିଳାସପୂର୍ଣ୍ଣ ଘର ଜଣେ ସରକାରୀ ବାବୁ ନିଜ ଚାକିରି ଜୀବନ କାଳ ଭିତରେ କରିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ତ କେବଳ ଗୋଟିଏ ତାଲାର ଚିତ୍ର ରହିଥିଲା, ଆମେ ଆପଣଙ୍କୁ ତା ଉପର ତାଲା ଅର୍ଥାତ୍ ୟା ଉପରେ କଣ ରହିଛି ତାକୁ ମଧ୍ୟ ଦେଖିବୁ, କାରଣ ଆଙ୍କର ସାଜସଜ୍ଜା ଦେଖିଲେ ଆମ ଆଖି ମଧ୍ୟ ଲାଖି ଯାଉଛି। ତେଣୁ ଇଏ ଆଗକୁ ଆହୁରି ସାଜସଜ୍ଜା ହେଇଥିବା ବୋଲି ଆମେ ଆଶା କରୁଛୁ। ଆପଣଙ୍କୁ ଗୋଟିଏ ଫ୍ଲୋରର ଆମେ ଚିତ୍ର ଦେଖେଇଲୁ ଏବଂ ଇଏ ତାର ଦ୍ୱିତୀୟ ଫ୍ଲୋର ବା ଉପର ତାଲାର ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ବାବୁଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ଇଏ ସମ୍ପତ୍ତିକୁ କେଉଁ ବାଟ
ଖର୍ଚ୍ଚ ଦୁଇଗୁଣା ବୃଦ୍ଧି କରିଛନ୍ତି ସରକାର। ଉଷୁନା ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 20 ଟଙ୍କାରୁ 40 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅରୁଆ ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ମିଲିଂ ଖର୍ଚ୍ଚ ବୃଦ୍ଧି ପରେ ଏଣିକି ମିଲରମାନଙ୍କର ସମସ୍ୟା ଦୂର ହୋଇପାରିବ ଆଉ ଚାଷୀଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। 2008 ମସିହାରୁ ଏହି ଦାବି ହୋଇଆସୁଥିଲା। ମୋହନ ସରକାର ମିଲରଙ୍କ ଦାବି ଶୁଣିଛନ୍ତି। ଏବେ ଆଉ ଧାନ ଉଠାଣରେ ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। All Odisha Rice Miller Association ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଗତକାଲି ୟା ଉପରେ ବିଚାର କରିଛନ୍ତି ଏବଂ ମିଲିଂ ଚାର୍ଜକୁ ଡବଲ କରିଛନ୍ତି। ଅର୍ଥାତ୍ ଅରୁଆ ଚାଉଳ ମିଲିଂ କରିବା ପାଇଁ 10 ଟଙ୍କା ପର କୁଇଣ୍ଟାଲ ଥିଲା ଏବଂ ଉଷୁନା ଚାଉଳ ମିଲିଂ କରିବା ପାଇଁ 20 ଟଙ୍କା ପର କୁଇଣ୍ଟାଲ ଥିଲା, ତାକୁ ଡବଲ କରିଛନ୍ତି। ଅର୍ଥାତ୍ ଅରୁଆ ଚାଉଳ ମାନେ ପାଇଁ 20 ଟଙ୍କା କଲେ ପର କୁଇଣ୍ଟାଲ ଏବଂ ଉଷୁନା ଚାଉଳ ପାଇଁ 40 ଟଙ୍କା ପର କୁଇଣ୍ଟାଲ କଲେ।
ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନର ପ୍ରମୁଖ 7ଟା ଦାବି ଥିଲା ସରକାରଙ୍କ ପାଖରେ। ତା ଦେହରୁ ମୁଖ୍ୟ ଦାବି ଯେଉଁଟା ଆମର ମିଲିଂ ଚାର୍ଜ ବୃଦ୍ଧି ଉଷୁନା ଓ ଅରୁଆ ପାଇଁ ଥିଲା। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ଆମେ ସାରା ଓଡ଼ିଶାର ରାଇସ୍ ମିଲର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।